ଲୋକସଭା ଭବନ ଭିତରେ ଫୁଟିବ। କଥା ସତ ହେଲା, କଥା ସତ ହେଲା। ଆପଣମାନଙ୍କର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ପାଇଁ, ଆପଣମାନଙ୍କର ସେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିବା କାରଣରୁ, ଆପଣମାନଙ୍କର ତ୍ୟାଗ ତପସ୍ୟା ବଳିଦାନ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ସତ ହେଇଛି। ଆଜି ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଯାହା ଆଜି ଏଠି ସମ୍ବିତ ପାତ୍ର ମହାଶୟ କହିଲେ, ଏ 3M ଆଜି ନିଶ୍ଚିତ ଭାବରେ ଯେଉଁ ନେତୃତ୍ୱ ଆଜି ନେଉଛି, ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ପ୍ରମୁଖ ବିନ୍ଧାଣୀ ସାଜିବ, ଲୋକଙ୍କୁ ନ୍ୟାୟ ଦେବ, ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନବନିର୍ବାଚିତ ରାଜ୍ୟର ସଭାପତି ପ୍ରବୀଣ ଧନୀଣ ମନମୋହନ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ଗୋଟିଏ ମୁଦ୍ରାର ସଂଗଠନ ଆଉ ସତା ଦୁଇଟି ପାର୍ଶ୍ୱ। ଇଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ସତ୍ତା ବା ସରକାର ଅନ୍ୟପଟେ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ଇଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜି ଗୋଟିଏ ହେଇକରି କାମ କରିବାର ଦୃଢ଼ ସଂକଳ୍ପ ନେଇକରି ଆଜି କାମ କରିବା ପାଇଁ ଆଜି ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ଆମକୁ ଆଶୀର୍ବାଦ ଦେବେ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ ଆଉ ନିଶ୍ଚିତ ଭାବରେ ଆମେ ଆଜି ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରିପାରିବା।